ତମ୍ବା ପାତ୍ରରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ବୋଲି କୁହାଯାଏ। ଏହି ପାତ୍ରରେ ପାଣିକୁ ପ୍ରାକୃତିକ ଭାବେ ଶୁଦ୍ଧ କରିବାର ଶକ୍ତି ରହିଛି। ଅନେକ ଲୋକ ଫିଲ୍ଟର ପରିବର୍ତ୍ତେ ତମ୍ବା ପାତ୍ରରେ ପାଣି ପିଇବାକୁ ପସନ୍ଦ କରନ୍ତି। ମାତ୍ର ଏହି ପାତ୍ରରେ ପାଣି ପିଇବା ପୂର୍ବରୁ କିଛି ଦିଗ ପ୍ରତି ଧ୍ୟାନ ଦେବା ବି ନିହାତି ଜରୁରୀ, ନଚେତ୍ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଜାଣନ୍ତୁ, ତମ୍ବା ପାତ୍ରରେ ପାଣି ପିଇବା ପୂର୍ବରୁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ। କିଛି ଲୋକେ ଶୋଇବା ପୂର୍ବରୁ ଭୂମି ଉପରେ ହିଁ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ରଖିଦିଅନ୍ତି। ମାତ୍ର ଏପରି କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତମ୍ବା ପାତ୍ରରେ ପାଣି ରଖି ଏହାକୁ ଯେକୌଣସି କାଠ ଜିନିଷ ଉପରେ ରଖନ୍ତୁ। ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ଭୂମି ଉପରେ ରଖିବା ବାରଣ କରାଯାଇଛି। ତମ୍ବା ପାତ୍ରରେ ପାଣି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ମାତ୍ର ଯେଉଁମାନଙ୍କର ଅଧିକ ଏସିଡିଟି ସମସ୍ୟା ରହିଛି, ସେମାନେ ଏହି ପାତ୍ରରେ ପାଣି ପିଇବା ଉଚିତ ନୁହେଁ। କାରଣ ଅନେକ ସମୟରେ ପାତ୍ରରେ ପାଣି ରହିବା ପରେ ଏହାର ଗୁଣ ଉଷ୍ମ ହୋଇଯାଏ। ଏହା ଏସିଡିଟି ସମସ୍ୟା ଥିବା ରୋଗୀଙ୍କ ପାଇଁ କ୍ଷତିକାରକ। ତମ୍ବା ପାତ୍ରରେ ପାଣି ରଖି ଏହାକୁ ସକାଳେ ଖାଲି ପେଟରେ ହିଁ ପିଅନ୍ତୁ। ଖାଲି ପେଟରେ ଏହାକୁ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୁଏ। ଖାଲି ପେଟରେ ଏହି ପାଣି ପିଇଲେ ପାଚନ ତନ୍ତ୍ର ସୁସ୍ଥ ରହିବା ସହ ସଠିକ୍ ଭାବେ କାର୍ଯ୍ୟ କରେ। ଖାଦ୍ୟ ଖାଇବା ପରେ ଏହି ପାତ୍ରରେ ପାଣି ପିଇବା ଦ୍ୱାରା ପାଚନଜନିତ ସମସ୍ୟା ଓ ଖାଦ୍ୟ ହଜମରେ ସମସ୍ୟା ହୁଏ। ତେବେ ତମ୍ବା ପାତ୍ରରେ 8 ଘଣ୍ଟା ପାଣି ରଖିବା ପରେ ହିଁ ପିଇବା ସବୁଠାରୁ ଉତ୍ତମ ବୋଲି କୁହାଯାଏ। ସେହିପରି 48 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହି ପାତ୍ରରେ ପାଣି ରଖି ପିଇପାରିବେ। Bureau report, Odisha Bhaskar.